ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ପାଞ୍ଚଗାଁ ପଞ୍ଚାୟତର ଗ୍ରାମାଞ୍ଚଳର ବହୁମୁଖୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ପରିସରରେ ଆଠଗଡ଼ ଉପଖଣ୍ଡ ସ୍ତରୀୟ ସାହିତ୍ୟ ଘର ପକ୍ଷରୁ ସାହିତ୍ୟ ଘର ଓଡ଼ିଶାର 11ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମ ତିଗିରିଆ ସାହିତ୍ୟ ଘର ସଭାପତି ଜଗବନ୍ଧୁ ତୁଙ୍ଗ ସାମନ୍ତଙ୍କ ସଭାପତିତ୍ୱରେ ଓ ବିଷ୍ଣୁ ପ୍ରସାଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାହିତ୍ୟର ଉନ୍ନତିକରଣ ପାଇଁ ଚେଷ୍ଟା କରିବା ଦିଗରେ ମୁଖ୍ୟ ଅତିଥି ନିଜ ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। ଶେଷରେ ସଭ୍ୟ ସରୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଉପଖଣ୍ଡ ସାହିତ୍ୟ ଘରର ସଭ୍ୟ ସଭ୍ୟା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସମ୍ବାଦ ପରିବାର ତରଫରୁ ଯେତେ ଗୁଡ଼ିଏ ଅନୁଷ୍ଠାନ ଆମେ କରିଛୁ, ସେ ଆମ ଓଡ଼ିଶା କୁହନ୍ତୁ କି ସାହିତ୍ୟ ଘର କୁହନ୍ତୁ କି ରକ୍ତଦାନ କାର୍ଯ୍ୟକ୍ରମର ଯେଉଁ ଅଭିଯାନ କୁହନ୍ତୁ, ସବୁରି ପଛରେ ଗୋଟିଏ ଗୋଟିଏ ଛୋଟିଆ ଲକ୍ଷ୍ୟ ଅଛି। ଭାଷା ସୁରକ୍ଷିତ କରିବା ପାଇଁ ଆମ ଓଡ଼ିଶା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ରକ୍ତଦାନ କାର୍ଯ୍ୟକ୍ରମ ହେଲା। ସାହିତ୍ୟ ଘରଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ଲୁକାୟିତ ସାହିତ୍ୟ ପ୍ରତିଭାମାନଙ୍କୁ ପ୍ରତି ବ୍ଲକରେ ଏକାଠି କରି ନିୟମିତ ସାରସ୍ୱତ ସାଧନାରେ ବ୍ରତୀ ହେବା ପାଇଁ ଗୋଟେ ଅଭ୍ୟାସରେ ପକାଇବା ପାଇଁ ସାହିତ୍ୟ ଘରର କଳ୍ପନା। ଇତିମଧ୍ୟରେ ଆମେ 356ରୁ ଅଧିକ ସାହିତ୍ୟ ଘର ଓଡ଼ିଶାରେ କାମ କରୁଛନ୍ତି। 30,000ରୁ ଅଧିକ ଲେଖକ ସାହିତ୍ୟିକ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରତି ମାସ ସେମାନେ ବସି ସାହିତ୍ୟ ଆଲୋଚନା କରୁଛନ୍ତି ଏବଂ ସାହିତ୍ୟର ଯଦି ମୂଳ ଲକ୍ଷ୍ୟ ସମୂହ ହିତ, ଓଡ଼ିଶାର ସମୂହ ହିତ କିପରି ସାଧିତ ହେବ, ସେଥିପାଇଁ ମଧ୍ୟ ସାହିତ୍ୟ ସାଧକମାନେ ବା ଲେଖକମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହେବା ଦରକାର। କବିତା ଆଉ ଗପ ଲେଖିବା କେବଳ ସାହିତ୍ୟ ନୁହେଁ, ସମୂହ ହିତ ସାଧନରେ ବାତାବରଣକୁ ପରିଷ୍କାର କରିବା ବା ବାତାବରଣକୁ ଅନୁକୂଳ କରିବା ମଧ୍ୟ ସାହିତ୍ୟର ଲକ୍ଷ୍ୟ।
ଜଣେ ରାଜନୀତି ହିସାବରେ କହିବେ, ବର୍ତ୍ତମାନ ସବୁ ଦଳ ନିଜ ନିଜର ଏଜେଣ୍ଡାକୁ କରୁଛନ୍ତି, କିନ୍ତୁ ଅଣ୍ଡାକୁ ଯେଉଁଭଳି ଭାବରେ ଆପଣଉଛନ୍ତି, ୟାକୁ ନେଇ କେମିତି କହିବେ? ଏଇ ଯେଉଁ ଅଣ୍ଡା ମାଡ଼
ମୁଁ ଏ ବିଷୟରେ କହିଛି ମୁଁ ଆପଣଙ୍କୁ ଯେ ଅଣ୍ଡା ଗୁଡ଼ିକ କାହିଁକି ନଷ୍ଟ କରୁଛନ୍ତି। ଅଣ୍ଡା ଗୋଟିଏ ପୁଷ୍ଟିସାର ଖାଦ୍ୟ। ସ୍କୁଲ କଲେଜ ସ୍କୁଲ ଗୁଡ଼ିକ ବହୁତ ଦିନ ହେଲା ବନ୍ଦ ଥିଲା। ଆମେ ପ୍ରତି ବୁଧବାର ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେଉଥିଲୁ। ଯେଉଁମାନଙ୍କ ପାଖରେ ଏତେ ଅଣ୍ଡା ଅଛି ମାରିବା ପାଇଁ, ଇଏ କରିବା ପାଇଁ, ସେମାନେ ସେ ଅଣ୍ଡା ଗୁଡ଼ିକୁ ଧରି ଗୋଟେ ଅଭିଯାନ ଯଦି କରନ୍ତେ, ପିଲାମାନଙ୍କୁ ନିଜ ନିଜ ଅଞ୍ଚଳରେ ବାଣ୍ଟନ୍ତେ, ତାହେଲେ ସେମାନେ ବି ଉପକୃତ ହୁଅନ୍ତେ ଏବଂ ସେମାନେ ମଧ୍ୟ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚନ୍ତା। ଗୋଟିଏ ଅଣ୍ଡା ମାଡ଼ କରି ଖବରକାଗଜରେ ଫଟୋ ବାହାର କରି ଯେତିକି ପ୍ରଚାର ହେଉନାହିଁ, ଗୋଟିଏ ପିଲାକୁ ଅଣ୍ଡାଟିଏ ତା ଘରେ ଦେଇ ସେ ଗାଁରେ ସମସ୍ତେ ଆସିବେ ଯେ ଅମୁକ ଦଳର ଲୋକ ସେମାନେ ଅଣ୍ଡାଟି ବାଣ୍ଟି ଦେଇ ଆମ ଘରେ ମାନେ ଅଣ୍ଡା ଦେଇ ଯାଇଛନ୍ତି, ତାହେଲେ ତାର ପ୍ରଚାର ତାଠାରୁ ଅଧିକ ହେବ ଏବଂ ଏହା ସମସ୍ତଙ୍କ ପାଇଁ ଉପକାରୀ ହେବ। ଏଭଳି କାର୍ଯ୍ୟକ୍ରମ କରାଯାଉ ଯେଉଁଥିରେ କି ସମସ୍ତେ ଲାଭବାନ ହେବେ। ପ୍ରଚାରକୁ ପ୍ରଚାର ହେଲା, ବିରୋଧକୁ ବିରୋଧ ହେଲା ଏବଂ ଅଣ୍ଡା ଏକ ପୁଷ୍ଟିସାର ଖାଦ୍ୟକୁ ପିଲାମାନେ ଖାଇବାକୁ ପାଇଲେ।
ଆପଣ ଲାଗୁଛି କି ରାଜ୍ୟର ଆଇନ ଶୃଙ୍ଖଳା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି ଏକ ପ୍ରକାର କହିପାରିବା ନା କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା?
ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ବୋଲି ତ କେହି କହିପାରିବେ।
ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।